ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖୁ ଦେଖୁ ବାପା ଯିବାର ହେଇଗଲା 10 ଦିନ। ତ ଯାଇଛନ୍ତି ଯେଉଁମାନେ ଘର ଲୋକ ତୁଠକୁ, ସେମାନଙ୍କୁ ଅପେକ୍ଷା କରି ବସିଛୁ। ଆଉ ଘରେ କିଛି କର୍ମ ଅଛି, ସେଟା ସରିଲା ପରେ ଖାଦ୍ୟ ଆମେ ଖାଇବୁ। ଆଉ ଆଜି ଆରମ୍ଭ ହେବ ତେଲଖିଆ। ବାକି ଘର ଲୋକ ସମସ୍ତେ ବସିକି ଗପ ସପ ଆମର ଚାଲିଛି। ସମସ୍ତଙ୍କୁ ଭୋକ ହେଲାଣି। ଦେଖି ତମ ଚେହେରାଟା। ଆଜି ସବୁ ଅପେକ୍ଷାର ହେଲା ଅନ୍ତ, କାମ ସାରିକି ସମସ୍ତେ ଘରକୁ ଫେରି ଆସିଲେ।
ଠିକ ଅଛି ଚାଣକ୍ୟ।
ଆଉ ଗୋଟେ ବବାଇଙ୍କର ଦିଆ, ବବାଇଙ୍କର ପୁରା
ସିରିୟସ୍।
ତାଙ୍କ ବାଳ କାଟିଦେଲେଣି
ଏଠି ଗୋଟେ ଛୁଆ ପୁରା ସିରିୟସଲି ତାର।
ମେହେନ୍ଦି ଲଗଉଛନ୍ତି
ବାବୁ,
ଭେରାଇଟି ଭେରାଇଟି ହେଇଗଲାଣି। ବହୁତ ଦିନ ପରେ।
କଣ ଖାଉଛ?
ପୁରୀ, ଚଉଳା, ବେସନ ଆଳୁ ତରକାରୀ।
ଆଜି କେମିତି ହେଇଛି ମୋନି? ଆଜି କେମିତି ହେଇଛି?
ବଢ଼ିଆ।
ତମେ ଚିହ୍ନା ପରିଚୟ ଦଉନ।
ଆଉ ଗୋଟେ କିଏ ରତନ ଯେ ଡକ୍ଟର ସିଆଡ଼େ ଦିଲ୍ଲୀ ପଳେଇଲାଣି, ଆଉ ଜଣେ କିଏ?
ରତନ ଅକ୍ଷୟ।
ହଁ, ସେ ପଢୁଥିଲୁ ଛାତ ଉପରେ ଗୋଟେ ଯୋଉ ବବଲୁ ରହୁନି ସେ ଘରେ, ସେଇ ଘରେ ପଢୁଥିଲୁ।
ସେଇ ଘରେ ତ ଘଷିଥିଲ ଆଉ।
ଘଷି କାହିଁ ସେ ଘରେ ସେଠି ପଢୁଥିଲୁ।
ସେଟା ପ୍ରେମ ଭବନ ଯେ ସେ ଘରେ ରହିବ ପ୍ରେମ।
ଖାଲି ପଢା
ତ ଆମର ଖିଆ ପିଆ ସରିଗଲା। ବାକି ଟିକେ ଦେଖିଲେ ଯେମିତି ଦାଣ୍ଡ ଘରେ ଫ୍ୟାମିଲିର ମେମ୍ବର ସମସ୍ତେ ଏକାଠି ଯେହେତୁ ବସିଥିଲୁ, ଆଉ ଗପ ସପ ବହୁତ ହେଲା। ତାପରେ ଆଜି ଆଉ ଗୋଟେ ସ୍ପେଶାଲ ଦିନ, ମାନେ ଏଇଟା ହେଉଛି 10 ଥିଲା ବାପାଙ୍କର, ମୋ ନଣନ୍ଦଙ୍କର ଆଜି ଜନ୍ମଦିନ ପ୍ଲସ୍ ଭ୍ୟାଲେଣ୍ଟାଇନ୍ ଡେ। ମୋ ନଣନ୍ଦ ବାପାଙ୍କର ଗେହ୍ଲା ଝିଅ ଥିଲେ, ସେଇଥିପାଇଁ ବାପା ଯାଇଛନ୍ତି ଯେହେତୁ ସେ କହିଲେ ଏଥର ଜନ୍ମଦିନ no celebration. Hello everyone, welcome back to Binita's Kitchen and Vlog. ସକାଳ ହେଇଯାଇଛି, ସବୁ କାମ ସରିଗଲାଣି, ଆଉ ଘର ଦ୍ୱାର ଓଳା ଓଳି ପୋଛାପୋଛି ସବୁ ଶେଷ। ଆଜି ଅନଉ ଅନଉ 11 ଦିନ ହେଇଗଲା ଶ୍ୱଶୁର ଯିବାର, ତ ତାଙ୍କର ଯାହା ରିଚୁଆଲ୍ସରେ ହେବା କଥା ହେବ। ତ ଆଜି ଲୋକମାନେ ନିୟର ଆଣ୍ଡ ଡିୟର ସବୁ ଆସିବେ ଘରକୁ ସକାଳେ, ଘର ଟିକେ ଭିଡ଼ ରହିବ। ତ ମୁଁ ଯାଉଛି ଏବେ ଫଟାଫଟ ଗାଧେଇ ପଡ଼ିବି, ତାପରେ ଜଳଖିଆର କ'ଣ ଆୟୋଜନ କରାଯାଇଛି ଦେଖାଯିବ। ସମସ୍ତଙ୍କ ମନ ଖୁସି, ଏତେ ଦିନ ପରେ ସମସ୍ତେ ଯାହା ହଉ ନର୍ମାଲ୍ ଡାଏଟ୍କୁ ଆସିଯିବେ ଆଉ ସବୁ ଖାଇବେ। ତ ଯାଉଛି ଗାଧେଇ ପଡ଼ିବି, ତାପରେ ରିଲେଟିଭ୍ ମାନେ ଆସିବେ, ତାପରେ କ'ଣ କ'ଣ ହେଉଛି ଆଗକୁ ମୋ ସାଙ୍ଗରେ ଥାଆନ୍ତୁ ଆଉ ଦେଖନ୍ତୁ।
ବହୁତ ଦିନର ଗ୍ୟାପ୍ ପରେ ଏବେ ଚିନ୍ତାମଣିର ଟେଷ୍ଟ କରିବା, ତାର ସେହି ସ୍ୱାଦଟା ବରକରାର ଅଛି ନା ନାହିଁ।
ଆଚ୍ଛା। ହୁଁ, ନିଶ୍ଚୟ ଖାଅ ଖାଅ। ବହୁତ ଲୋକମାନେ ତରସିଗଲେଣି ତମକୁ ଏତେ ଦିନରୁ ଖାଇବାର ଦେଖିନାହାନ୍ତି।
ଏଥର ବହୁତ କଞ୍ଜୁସି କରିଛି ଆଳୁ।
ଆଳୁ କମ୍ ଦଉଛି ନା।
ଡୁବକି ମାରିବା ଦେହରେ।
ଠିକ୍ ଅଛି।
ସେଇ ସ୍ୱାଦ ବରକରାର ରଖିଛି।
ଠିକ୍ ଅଛି, ଚାଲ ଟୁଟ ପଡ଼। ମାମାଲି, କ'ଣ କରୁଛୁ?
ଘର ପବିତ୍ର ହଉଛି।
ବଡ଼ ନାତୁଣୀ ଘର ପବିତ୍ର କରୁଛି।
And that too with the ବ୍ରାହ୍ମଣ ଝିଅ।
ହଁ, ଯାହା କହିଲୁ। ଆରେ ପାଉଣା ନବୁ ନା ନାଇଁ?
ପାଉଣା ସେଠି ଦିଆ ହେଇଯାଇଛି ମୋର।
ନାଇଁ, ତତେ ତୁ ମାଗଣାରେ କରୁଛୁ।
ହଁ, ମୁଁ ମାଗଣାରେ କରୁଛି।
ଆଉ ଆମର ଦେଖ ଘରର ସାନ ପୁଅ କେତେ କାମ କରୁଛି, ସେ ପଳେଇଲା। ହରୁ ଆମର ଖାଉଛି, ଖାଇଦେଲ। ଘରେ ବ୍ରାହ୍ମଣ ଭୋଜନ ଶେଷ ହେଇଗଲା, ଏଥର ପାଳି ଆସିଲା ଆମମାନଙ୍କର। ଏଠି ରାଇସ୍, ଡାଲ, ଆଉ ଏଠି ବେସନ ଆଳୁ ପୋଟଳ ତରକାରୀ, କଚୋରି, ଆଉ ଏଇଟା ନବରତ୍ନ କୋରମା, ଏଇଟା ବାଇଗଣ ଖଟା, ବହୁତ ହି ଟେଷ୍ଟି ହେଇଥିଲା ସତରେ। ଆଉ ଏଠି କ୍ଷୀରି ବାଢ଼ୁଛନ୍ତି ଗୋଲୁ ଭାଣିଜୀ।
ତମେ ନିଜେ ବାଢ଼ି।
ଆଉ ଏଠି ଘର ଲୋକ, ମାମାଲି ବାଢ଼ୁନି, ଆକ୍ଟିଂ କରୁଛି ଏଠି ଆସିକି। ଆଉ ଏଠି ଆମର ଘର ଲୋକ ଖାଉଛନ୍ତି। ଜିଆ ବାବୁ, ଏଇଟା ଆମ ନାତୁଣୀ ଆଉ ନାତି।
ମୋ ପାଇଁ ବି ଟିକେ ଆଣିଦେଲୁ, ଆଉ ସମସ୍ତଙ୍କୁ ଟିକେ ପାଣି ଦେବେ। ହୁଁ, ଆଣ।
ପାଣି ନାହିଁ।
ହାଇ।
ତଳୁ ଦିଟା, ହଁ, ତଳୁ ଦିଟା ବୋଟଲ ନେଇ।
ଏଇଟା ହଉଛି କୁନି ବେବିଟା। ହାଇ କର, ହାଇ କର, ହାଇ କର, ହାଇ କର।
I I I.
ଉପରୁ ଉଠେ ମାନେ ଖୋଇବି କହିଦଉଛି।
ଦିନର ସବୁ କାର୍ଯ୍ୟକ୍ରମ ଭଲରେ ଶେଷ ହେଲା। ଅବି ସନ୍ଧ୍ୟାରେ ଆମେ ଆସି ପହଞ୍ଚି ଯାଇଛୁ ବାରବାଟୀ 1000ରେ। ଚାଲନ୍ତୁ ଏଥର ଭିତରକୁ ଯିବା।
ଦାଦୁ, ଟିକେ ଟିକେ ନେଇଯାଅ ତାକୁ। ବାବୁ ଆସେ, ବାବୁ।
ଚାଲନ୍ତୁ ଦେଖିବା କ'ଣ ସବୁ ଆୟୋଜନ କରାଯାଇଛି ଖାଦ୍ୟର। ଏଠି ସବୁ ସାଲାଡ଼ ଆଉ ଦହିବରା ଆଉ ଆଚାର ଗଲା। ଆଚାର ନାହିଁ, ଗୋଟେ ବଢ଼ିଆ ଆମ୍ବୁଲ ଖଟା ହେଇଥିଲା। ଆଉ ଏଠି ତ ସବୁ ଲେଖା ସହିତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସତରେ କହୁଛି, ଯାହା ବି ସବୁ ଆୟୋଜନ କରାଯାଇଥିଲା ନା, ସବୁ ବହୁତ ହି ଟେଷ୍ଟି ଥିଲା। ସମସ୍ତେ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ପ୍ରାୟ ଲୋକମାନେ ଆସିଥିଲେ ଆଉ ସମସ୍ତେ ଯୋଗ ଦେଇଥିବାରୁ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଖାଦ୍ୟ ଖାଇକିରି ବି ତୃପ୍ତ। ସେଥିପାଇଁ ମାନେ ବାପାଙ୍କର କାମରେ ସବୁକିଛି ଭଲରେ ଭଲରେ ହେଲା ବୋଲି ସମସ୍ତେ ଘର ଲୋକ ଆମେ ବହୁତ ବହୁତ ଖୁସି। ଆଉ ସମସ୍ତଙ୍କୁ ଧନ୍ୟବାଦ କି ସମସ୍ତେ ଯୋଗ ଦେଇକି ଏଟାକୁ ସଫଳୀକୃତ କଲେ ବୋଲିକା। ଆଉ ଯାହା ସବୁ ମାନେ ଆୟୋଜନ ହେଇଥିଲା ନା, ବାପାଙ୍କର ଆକ୍ଚୁଆଲି ଇଚ୍ଛା ଥିଲା କି ତାଙ୍କର ସବୁ କାମ ଭଲରେ ହଉ। ମାନେ ଭଲ ଥିଲା ବେଳଠୁ ତାଙ୍କର ପୁଅ ଝିଅ ସମସ୍ତଙ୍କୁ ବସେଇକି ସେ କହିଥିଲେ କି ଲୁଗା ପଟା ଖାଦ୍ୟ ଯାହା ବି ଆୟୋଜନ କରାଯିବ ସବୁ କେମିତି ଭଲରେ ହେଉ ଆଉ ସମସ୍ତେ ସାଟିସ୍ଫାଏଡ଼୍ ହୁଅନ୍ତୁ। ଠିକ୍ ତାଙ୍କରି ଇଚ୍ଛା ଅନୁସାରେ ସବୁ କିଛି ଭଲରେ ହେଲା ଆଉ ସବୁ ଶେଷ ହେଲା। ଆଉ ମୁଁ ଭାବୁଛି କି ଆପଣମାନେ ଏ ଭିଡ଼ିଓ ଦେଖିକିରି ସବୁ ଜାଣିଲେ। ଯେଉଁମାନେ ଘରର ଦୂରରେ ରହିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ମୁଁ ଏ ଭିଡ଼ିଓ ବନାଉଛି। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ପ୍ରୀତି, ଖାଇସାରିଲୁଣୁ? ଆଉ ଖାଇବାର ସବୁ କେମିତି ଥିଲା? ଭଲ। ବବି, ପ୍ଲେଟ୍ ଖାଲି? ଠିକ୍ ଠାକ୍ ଥିଲା? ଶ୍ରୀକାନ୍ତ ଭାଇ ଏନ୍ଜୟିଂ ଫୁଡ୍? ଗୁଡ୍।
କମଲ।
ଖା ଖା, ଖାଇକିରି ମତେ କହିବୁ କେମିତିଆ ହେଇଛି। ହେଲା, ବଢ଼ିଆ ହେଇଛି? କହ ଆଉ ଥରେ, ଶୁଭୁନି।
ବହୁତ ବଢିଆ ହେଇଛି ଖୁଡି।
ଠିକ୍ ଅଛି, ଖା।
ବହୁତ ବଢିଆ ହେଇଛି, ଟେଷ୍ଟି।
ଠିକ୍ ଅଛି, ଖା, ଆଉ କହନି, ଖା। କ'ଣ କିଛି ଷ୍ଟାର୍ଟର ଆରମ୍ଭ କରିନ? ହଉ।
ଇଏ ବି ଗୋଟେ ଭଉଣୀ ଚିହ୍ନୁଛୁ ତ?
କିଏ?
ଇଏ ବି ଗୋଟେ ଭଉଣୀ ବୋଲି ଚିହ୍ନୁଛୁ ତ?
ନାଇଁ।
ସୁକୁଟି ନନାର ଝିଅ।
ହଁ, ଫଟୋ ଉଠଉନି ଲୋ ଝିଅ। ଠିକ ଅଛି ସବୁ। ଆସୁଛି। ଭଉଣୀ ଆମର ଗପୁଛନ୍ତି। ନୋ। ବୋପାଲୋ, ମୁଁ ମୋର ପଛରେ ଭଏସ ଦେବି। ଶ୍ରୀକାନ୍ତ ଭାଇ, ତମ କଣ ହବ ତାର? ହଁ, ମାଉସୀ, ମଉସା, ମଉସା। ଏଇଟା ନାତି। ଗୁଡ୍। ହଉ, ଏକ୍ଜାମ ପାଇଁ ଅଲ୍ the best. ଆସିବୁ ଏକ୍ଜାମ ପରେ, ହେଲା? ଠିକ ଅଛି, ଚାଲ, ବାଏ ବାଏ।
ଶାଳୀ ଭେଣେଇଙ୍କର କଜିଆ ହଉଛି, ମୁଁ ଦେଖଉଛି।
ବିନି ଆଉ ଥରେ ବନେଇବ ରସଗୋଲା।
ମାଇଁ ଭାଣିଜୀଙ୍କର ଗପ ଚାଲିଛି ସେଠି। ମଞ୍ଜୁଦି ପୁରା ଖାନା ପିନା ଖତମ। ଚାଲ ବବି।
ସବୁ ବଢିଆ ହେଇଛି। ଆମକୁ ଟିକେ ବୁଲେଇ ଦିଅ, ପଚାରୁଥିଲି ବିନି ଆଜି ବନେଇବ ବୋଲି ଟିକେ।
ହଉ ସୁପୁ ଆସିଲା, thank you, ଭଲ ଲାଗିଲା। Bye. Thank you, thank you, bye bye.
ଭଣଜା ସେଇ ପାଖରେ।
ତୁ ଖାଉଛୁ ନା ତୋ ଝିଅ ଖାଉଛି?
ଖାଉନି ବୋଲି ମୁଁ ଖାଉଛି।
ଖା ଖା ଖା।
ଏପଟିଆ ଏପଟିଆ।
ସୁମନ ଏକଲା କଣ କରି କରି ହସୁଛି ରେ। କଣ କରୁଛୁ ଏକଲା ଏକଲା? ତମେ ଖାଇସାରିଲଣି? ଖାଇନ? ଯାଉଛି ଖାଇବା ପାଇଁ। ମ୍ୟାଡାମଙ୍କ ଚେହେରା ଟିକେ ଦେଖ।
ତମେ ଡ୍ରେସରେ ଥିବ ବୋଲି ମୁଁ ସେ ମତେ କହିଲେ କଣ ପିନ୍ଧିବି, ମୁଁ କହିଲି ତାଙ୍କର
ହଁ,
କଣ ହେଲା?
ବହୁତ ବଢିଆ ହେଇଛି।
କେମିତି ଲାଗୁଛି ଖାଇବାର?
ଆଉ କହିବା କଣ?
ବଢିଆ।
ମୁଁ ଦେଖିଥିଲି ସୋନିକୁ ଫଟୋ। ହଁ, ଯିବା। ହଁ, ଯାଉଛି ଦେଖା।
ମଳୟ, ଭଲ ଲାଗୁଛି? ଟେଷ୍ଟ ଅଛି?
ମୁଣ୍ଡିଆ ମାରିଲୁ ମାଉସୀ? ହଁ ମା।
ସେ ଅନେଇଲୁ।
ଏ ନାକ ଫୁଲେଇଲୁ
ଏଇ ଅନା ଶ୍ରେୟା।
ତୁ। ଶ୍ରେୟା ଶ୍ରେୟା ଡାକୁଥା, ସେ କଣ କରୁଛି ଦେଖ ଦେଖ ଦେଖ। ଶ୍ରେୟା ଶ୍ରେୟା, ନାକ ଏମିତି କଲୁ। ଆଉ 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 ଆଉ।
ହେଇଗଲାଣି।